ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ ଖବର। ଆଜି 13/4/2019 ଦିନେ ବରପାଲିର ୱାର୍ଡ ନମ୍ବର 2ରେ ବିଜେଡି ପକ୍ଷରୁ ମହିଳାମାନଙ୍କର ସଭାର ଆୟୋଜନ ରଖାଯାଇଥିଲା। ସଭାରେ ଉପସ୍ଥିତ ଥିଲେ ଏମଏଲଏ ରୀତା ସାହୁ, ଗୌରହରି ମିଶ୍ର, ପର୍ଯ୍ୟବେକ୍ଷକ ଜିତୁ ପଟ୍ଟନାୟକ, ହରି ଭାଇ, ଟିକେଟ ମହତ୍ତ ମୀନା ସେଠ, ପ୍ରଦ୍ୟୁମ୍ନ ତ୍ରିପାଠୀ, ରୀତା ଶତପଥୀ ଆଦି ଉପସ୍ଥିତ ରହି ତାଙ୍କର ବକ୍ତବ୍ୟ ଦେଲେ। ସମସ୍ତଙ୍କର ଥିଲା ଗୋଟେ କଥା, ଟାଣ କର ନବୀନଙ୍କ ହାତ ମୁଠା। ଆସନ୍ତୁ ଦେଖମା ଉକ୍ତ ଅବସରର ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
ଆପଣମାନେ ସୁଇଚ୍ ଚିପି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ହାତ ମୁଠାକୁ ଟାଣ କରିବା ପାଇଁ ଆଜି ସମସ୍ତେ ଏକଜୁଟ ହୋଇ ଆମେ ସମସ୍ତେ ଆଜି ଶପଥ ନେବା ଦରକାର। ମୁଁ କହି ରଖେ, ଶେଷରେ ଆପଣମାନଙ୍କୁ ମୁଁ ଗୋଟିଏ ପଦ ରଖି ମୋର ବକ୍ତବ୍ୟ ଶେଷ କରିବି। ଯଦି ତୁମ ଚଲା ପଥେ କଣ୍ଟା ପଡ଼ିଛି, କଣ୍ଟାକୁ କାଢ଼ି ଚାଲିବା ଶିଖ। ଯଦି ତୁମ ଚଲା ପଥେ କଣ୍ଟା ପଡ଼ିଛି, କଣ୍ଟାକୁ କାଢ଼ି ଚାଲିବା ଶିଖ। ସ୍ୱାଭିମାନର ଲଢ଼େଇରେ ନିଜକୁ ସୈନିକ ସାଜିକି ଦେଖ। ଦେଖିନାହ ବନ୍ଧୁ ଯଦି ସ୍ୱର୍ଗ, ଓଡ଼ିଶା ଆସିକି ଦେଖ। ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରୁ କିଛି ଶିଖ। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ସରକାର ହେବାର ଲାଗି ଯାଉଛେ, ସେନୁ ତ ବିଜୁ ଜନତା ଦଳ ସରକାର ନାଇଁ କରେ, ଆମରଟା ଆଞ୍ଚଳିକ ଦଳ। କିନ୍ତୁ ସେନୁ ଗୁଟେ କାମ ହେବା, କଂଗ୍ରେସର ସରକାର ହେବା କି ବିଜେପିର ସରକାର ହେବା, କିଛି ଗ୍ୟାରେଣ୍ଟି ନାଇନ। ସେ ତାକରଟା କମ ପଡିଯିବାର ବାଗିର ସବୁଆଡେ ଦିଶଲାନ। ଆମେ ଇନୁ ଯଦି 21ଟା ଏମପି ଜିତେଇଥିମା, 10ଟା ରାଜ୍ୟସଭାର ଥିବା, ନବୀନ ବାବୁଙ୍କର ପାଖେ 31ଟା ଏମପିର ତାକତ ଥିବା। ଦିଲ୍ଲୀରେ ଯେନ୍ ବି ସରକାର ହେବା, ନବୀନ ପଟ୍ଟନାୟକ କହିଲେ ଯାକ ସେଟା ହଲ ଚଲ ହେବା। ଆଜ ଯେନ୍ ମାଗବାର କେ ପଡୁଛେ, ଧୋବ ଢିଲା ପିନ୍ଧିକିରି ଏନ୍ତା ଟିକେ ଟିକେ ହଲେଇ ନେବେ ବୋଲେ କେନ୍ଦ୍ର ସରକାର ହଲି ଯିବା। ଆମର କେନ୍ସି ମାଙ୍ଗ କେ ଇନକେ ଆଇବାର ଲାଗି ଅସୁବିଧା କିଛି ନାଇଁ ହୁଏ। ଏବଂ ପ୍ରଧାନମନ୍ତ୍ରୀ ନିର୍ମାଣ କରବାର ଲାଗି ବି ଆମର ଇ ଭୋଟ ଦୁଇଟା ଶଙ୍ଖରେ ଦେଇଥିମା ବୋଇଲେ ଆମର ଭୋଟର ବଳରେ ଦେଶର ପ୍ରଧାନମନ୍ତ୍ରୀ କିଏ ହେବା ଯଦି ହେବା, ହେଡ଼କି ଶକ୍ତିଶାଳୀ ଭାବନାଟେ ଅଛେ। ଏଟାକେ ଗୁରୁତ୍ୱର ସହିତ ନେବେ। ମୁଇଁ ପୁଣି ଥରେ ଅନୁରୋଧ କରମି ଯେ ସରକାରୀ ଦଳରେ ନାଇଁ ରହିଲେ କାଣା ଅସୁବିଧା ହେବା। ଧନ୍ୟବାଦ ଦେମି ଆମର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନକୁ ଯେ ଇନୁ ବିରୋଧୀ ଦଳରେ ଥାଇକିରି ବି ଯେତ୍କିଟେ ମ୍ୟୁନିସିପାଲିଟିର ଡେଭଲପମେଣ୍ଟ, ଲାଇଟ୍, ଷ୍ଟ୍ରକ୍ଚର କରିଛନ୍। ଥରେ ସରକାରୀ ଦଳରେ ରହିବାର ଲାଗି ସୁଯୋଗ ଦଉନ୍ ଆର୍ ଇ ଟିମ୍ କେ ଆର୍ ଥରେ ଇନୁ ଆମକୁ ଚେୟାରମ୍ୟାନ କରିକି ଦଉନ୍, ବରପାଲି ଟାଉନର ଷ୍ଟ୍ରକ୍ଚର ବଦଲି ଯିବା। ସେ ବିଶ୍ୱାସ ରଖିକିରି ପୁଣି ମୁଇଁ ଆପଣମାନଙ୍କୁ ନିବେଦନ କରୁଛେଁ, ଦୁଇ ଭୋଟ ଶଙ୍ଖ ଚିହ୍ନରେ ଦେଇକିରି ରୀତା ଭଉଣୀଙ୍କ ଯେନ୍ ତ୍ୟାଗର ବଳିଦାନ ଅଛେ, ସେଟାକେ ପୂଜା ଫୁଲ ବୋଲିକିରି ଆପଣମାନେ ଦଉନ୍ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଲକ୍ଷାଧିକ ଭୋଟରେ ଆମେ ଇନ ବିଜୟୀ କରୁ। ଭାରତ ମାତା କି ଜୟ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜେପୁର ଅଞ୍ଚଳରେ ଛିଡ଼ା ହେଇଛନ୍। ଆମେମାନେ ସମସ୍ତେ ପ୍ରତି 5 ବର୍ଷରେ ଆମେ ଭୋଟ ଦଉଛା, କିନ୍ତୁ ଏ ବର୍ଷ ଆମର ମୁଖ୍ୟମନ୍ତ୍ରୀ ନିଜେ ଆମର ଅଞ୍ଚଳରେ ଛିଡ଼ା ହେଇଛନ୍। ଏଇଟା ଆମର ଲାଗି ବହୁତ ବଡ଼ ସୌଭାଗ୍ୟର ବିଷୟ। ଆମେ ଯାହାକେ ଭୋଟ ଦେମା, ସେ ମୁଖ୍ୟମନ୍ତ୍ରୀ ହେଇପାରିବେ, ଏଇ କଥାଟା ବହୁତ ବଡ଼ ଜିନିଷଟେ। ଆପଣମାନେ ଚିନ୍ତା କରୁନ୍, ଆମର ଅଞ୍ଚଳ ଉନ୍ନତି ନିଶ୍ଚିତ ଭାବରେ ଅଧିକରୁ ଅଧିକ ହେବ। ଆମର SHG group ମାଧ୍ୟମରେ ମା ମାନେ ବହୁତ କିଛି ସୁବିଧା ପାଇପାରୁଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜରିଆରେ। ଆଗରୁ ଏମିତି ମା ମାନେ ଆସିକରି କେବେ କେନ୍ସି ମିଟିଂରେ ବସି ନାଇଁ ପାରୁଥାଇ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର SHG group ଯେନ୍ ଦିନଠାନୁ ଗଢ଼ା ହେଲାନ, ଆପଣମାନେ ନିଜର ଅଧିକାର ପାଇପାରିଛନ୍। ନିଜର କୁଟୁମ୍ବ ପୋଷବାର୍ ଲାଗି ଆପଣମାନେ ଗୋଟେ ଅଧିକାର ପାଇପାରିଛନ୍। ନିଜର ନିଜର ହାତେ ଦୁଇ ପଇସା କରି କରି କୁଟୁମ୍ବ ପୋଷି ପାରୁଛନ୍। ଏଇଟା ଗୋଟେ ବହୁତ ବଡ଼ ଜିନିଷଟେ। ଏଇଟା କାର୍ ଲାଗି ପାଇପାରୁଛନ୍ ଆପଣମାନେ? ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲାଗି। ଆପଣମାନଙ୍କର ଛୁଆ ପିଲା ସ୍କୁଲରେ ପାଠ ପଢୁଛନ୍, ସବୁ ବହିପତ୍ର, ପ୍ୟାଣ୍ଟ ସାର୍ଟ, ଖାଇବାର ସବୁ ଦଉଛନ୍। ଏସବୁ ଜିନିଷ ଆମେ ମୁଖ୍ୟମନ୍ତ୍ରୀଙ୍କ ଠାନୁ ପାଇପାରୁଛେ। ଆଜି ଆମର ଅଞ୍ଚଳରେ ସେ ଛିଡ଼ା ହେଇଛନ୍, ଆହୁରି ଅଧିକ ଉନ୍ନତି ହେବ। ଆପଣମାନଙ୍କୁ ମୋର ଅନୁରୋଧ ଯେ ଦୁହି vote, MLA vote, MP vote, ଦୁହି ଭୋଟ ଶଙ୍ଖ ଚିହ୍ନରେ ଦେବେ।
ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ରୀତା ସାହୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତ ଦେଲେ ମୁଇଁ 2 ନମ୍ବର ୱାର୍ଡ଼କେ ପ୍ରଥମ କରି ଧ୍ୟାନ ଦେବି, ଏତ୍କି ମୁଇଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛେ।
ଯେତେବେଳେ ପଶ୍ଚିମ ଓଡ଼ିଶାରେ ହେଲା କଟକୀ ମାନଙ୍କର ସବୁ କାମ ହଉଛି, ପଶ୍ଚିମ ଓଡ଼ିଶାରେ କିଛି ହଉନି। ସବୁ ବିଧାୟକ ବିଧାୟିକା ସବୁ କହିଲେ ଏଥର ମୁଖ୍ୟମନ୍ତ୍ରୀଟାକୁ ଆମର ପଶ୍ଚିମ ଓଡ଼ିଶାକୁ ଆଣି ଆସିଲେ ଏଠି ଯଦି ଜିତେଇକି ପଠେଇବା ମୁଖ୍ୟମନ୍ତ୍ରୀ ହେବେ, ପଶ୍ଚିମ ଓଡ଼ିଶାର ଅବସ୍ଥାଟା ଜାଣିପାରିବେ। ଆଜି ରୀତା ମ୍ୟାଡାମ ବିଧାୟକ ଅଛନ୍ତି, କମ କଥା ହୁଅନ୍ତି କିନ୍ତୁ ଦିମାଗ ବାଲା ଲେଡି ସିଏ, ଦିମାଗ ବାଲା। କି ବୁଦ୍ଧି ଲଗେଇଦେଲେ ଏଠି। ଏତେ ଏତେ ଏମଏଲଏ ଡାକିଲେ ନବୀନ ପଟ୍ଟନାୟକ, ଏଠି ଆସ ଠିଆ ହବ, ଚୁପ୍ କି କହିଦେଲେ ମୋ ଜାଗାଟାରେ ଠିଆ ହୁଅ। ତାଙ୍କର ଯୋଉ ଚିନ୍ତାଧାରା ଅଛି, ସୁବଳ ବାବୁଙ୍କର ଯୋଉ ଆଜି ଚିନ୍ତାଧାରା ଥିଲା ଏଇ ଅଞ୍ଚଳ ଉନ୍ନତି, ବିଧାୟକ ହଉ ହଉ ଫ୍ଲାଇଓଭର ବ୍ରିଜ ଆରମ୍ଭ କରିଦେଲେ, ଅନ୍ୟ କିଛି କାମ କରିଦେଲେ। କେତେ ଦିନ ରହିଲେ ଦେଖିଲେ ଯେ ମୁଁ ତ ସ୍ତ୍ରୀ ଲୋକଟେ, କେତେ କଣ କାମ କରିବି, ଲୋକମାନଙ୍କର ଆଶା ତ ବହୁତ। କହିଲେ ନା, ଏଇ ମୌକାଟା ଆଉ ଛାଡ଼ିବାର ନାହିଁ, ମୁଖ୍ୟମନ୍ତ୍ରୀଙ୍କୁ ଯଦି ଏଠି ଠିଆ କରେଇଦେବି ତାହେଲେ ସିଏ ଜାଣନ୍ତୁ ଏଇ ଅଞ୍ଚଳର ଲୋକମାନେ କେମିତି ରହିଛନ୍ତି। ପାଣି।
ଆମର ପୁରା ନ୍ୟୁଜ୍ ଭିଡ଼ିଓ ଦେଖବା ଲାଗି ଆପଣମାନଙ୍କୁ ଅଶେଷ ଧନ୍ୟବାଦ।